ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଅତାବିରାରେ ବିଜେପି ପକ୍ଷରୁ ତତ୍ପରତା ଦେଖାଦେଇଛି। ଆଜି ସୋମବାର ସକାଳ 7ଟାରେ ଅତାବିରା ବସ୍ଷ୍ଟାଣ୍ଡରେ ବିଜେପି ପକ୍ଷରୁ ଚା ପେ ଚର୍ଚ୍ଚା ହୋଇଯାଇଛି। ଏଥିରେ ବିଜେପି କର୍ମୀ ଏବଂ ଜନସାଧାରଣ ଚା ପିଇ ଲୋକଙ୍କ ସହିତ ଆଲୋଚନା କରିଥିଲେ। ମୋଦିଙ୍କ ବିଭିନ୍ନ ଜନହିତକର ଯୋଜନା ସହିତ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏଥିରେ ଏନ୍ଏସି ମଣ୍ଡଳ ସଭାପତି ସୁରେନ୍ଦ୍ର ସ୍ୱାଇଁ, ଏସ୍ସି ମୋର୍ଚ୍ଚା ରାଜ୍ୟ ଉପସଭାପତି ରଞ୍ଜନ ସେଠ, ଡକ୍ଟର ରାମକୃଷ୍ଣ ପୁରୋହିତ, ଚିତ୍ତରଞ୍ଜନ ଭୋଇ, ନିରୋଜ ବାରିକ, ରାଜ ଅଗ୍ରୱାଲ, ପ୍ରମୋଦ ରଥ, ପ୍ରହ୍ଲାଦ ଉର୍ମା, କୌଶିକ ମହାକୁର, ଶ୍ରବଣ ପରିଛା, ଦଶରଥ ଭୋଇ, ସୁଦାମ ଭୋଇ, ମୋହନ ଦାସ, ରାକେଶ ପଟେଲ ପ୍ରମୁଖ ଉପସ୍ଥିତ ଥିଲେ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।